କୁମାରୀ ମାତୃତ୍ୱକୁ ଗର୍ଭପାତ ପାଇଁ ମିଳିବ ସମାନ ଅଧିକାର। ଗର୍ଭପାତ ସମୟରେ ଗୋପନ ରଖିବାକୁ ପଡ଼ିବନି ନିଜ ପରିଚୟ। ବିବାହିତା ମହିଳାଙ୍କ ପରି ସେମାନଙ୍କ ଗର୍ଭପାତ ହେବ ଆଇନ ସିଦ୍ଧ। ଏମିତି କିଛି ଆଇନ ଆଣୁଛନ୍ତି କେନ୍ଦ୍ର ସରକାର। ସୂଚନା ଅନୁସାରେ ପାର୍ଲିଆମେଣ୍ଟର ଚଳିତ ଅଧିବେଶନ ପରେ ଆସିବ ଏହି ବିଲ୍। ଗର୍ଭ ନିରୋଧକର ବିଫଳତା ଓ ଇଚ୍ଛା ବିରୁଦ୍ଧରେ ଗର୍ଭଧାରଣ କରିଥିଲେ କରିପାରିବେ ଆବର୍ସନ। ପୂର୍ବରୁ ଏହି ନିୟମ କେବଳ ବିବାହିତା ମହିଳାଙ୍କ କ୍ଷେତ୍ରରେ ଲାଗୁ ହୋଇଥିଲା।
ଆମେ ଗୋଟେ ପଟେ କହୁଛେ ଯେ single mother can keep their children ଏବଂ ସେମାନେ ତାଙ୍କର ଆଇଡେଣ୍ଟିଟି ନିଜେ ମା ହିସାବରେ ଦେଇପାରିବେ, କିନ୍ତୁ ଆଉ ଗୋଟେ ପଟେ କହୁଛେ ଯେ ସେମାନେ ପ୍ରେଗନେନ୍ସିକୁ ଟର୍ମିନେଟ୍ କରିଦିଅନ୍ତୁ। ତେଣୁ ଏ ଦୁଇଟା ଯାକ କଣ୍ଟ୍ରାଡିକ୍ଟ କରୁଛି ଏ କଥାଟାକୁ। ତେଣୁ ଏ ଦିଗରେ ସରକାର କ'ଣ ଭାବୁଛନ୍ତି, କ'ଣ ଚିନ୍ତା କରୁଛନ୍ତି ବା କ'ଣ ସେ ଚିନ୍ତା କରିକି ଏ ଡିସିସନ୍ ନେଉଛନ୍ତି, that should be very clear.
ସୁପ୍ରିମକୋର୍ଟଙ୍କ ଆଦେଶ ଅନୁଯାୟୀ ଜଣେ ମହିଳାଙ୍କୁ ମା ହେବା ପାଇଁ ପୁରୁଷର ପରିଚୟ ଦେବା ଅନାବଶ୍ୟକ। କିନ୍ତୁ ଏହି ନୂଆ ନିୟମ ଏହାର ଠିକ୍ ବିପରୀତ ଧର୍ମୀ। ତେଣୁ ଭ୍ରୂଣ ହତ୍ୟାକୁ ଏହା ପରୋକ୍ଷରେ ପ୍ରୋତ୍ସାହିତ କରିପାରେ ବୋଲି ମହିଳା ସଶକ୍ତିକରଣ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସ୍ୱେଚ୍ଛାସେବୀ ଆଶଙ୍କା ପ୍ରକାଶ କରିଛନ୍ତି।
ଆମେ କହୁଛୁ ଅନୱାଣ୍ଟେଡ୍ ପ୍ରେଗନେନ୍ସି, ମାନେ ଭାବନ୍ତୁ ଗୋଟେ ଫ୍ୟାମିଲି ପ୍ଲାନିଂ କରିନାହାନ୍ତି ଏବଂ ଗୋଟେ ଛୁଆଟା ସେ ଚାହୁଁନାହାନ୍ତି ଗୋଟେ ପରିବାର, ଏବଂ ସେମାନେ ଚାହିଁଲେ ଆବର୍ସନ୍ କରିପାରୁଥିଲେ। ତାର ଭିତରେ କିଛିଟା କଣ୍ଡିସନ୍ ଥିଲା। ଜଣେ ଅବିବାହିତା ଯଦି କୌଣସି କଣ୍ଟ୍ରାସେପ୍ଟିଭ୍ ବି ବ୍ୟବହାର କରିନି, କ'ଣ ରେପ୍ ଭିକ୍ଟିମ୍ କିମ୍ବା କୌଣସି ଏମିତି ପ୍ରେଗନେନ୍ସି ହେଇଯାଇଛି, ଯଦି ସେ ଚାହୁଁନି, ତାକୁ ଆଉ ତାର ପରିଚୟଟା ଲୁଚେଇବାକୁ ପଡ଼ିବନି। ସେ ସିଙ୍ଗଲ ଓମେନ୍ ବି ଯାଇକି ଗର୍ଭପାତ କରିପାରିବ।
ଆମ ଦେଶର ଆଇନ ମୁତାବକ ଅବାଞ୍ଛିତ ଗର୍ଭଧାରଣ କ୍ଷେତ୍ରରେ ଜଣେ ସାବାଳିକା ନିଜ ଇଚ୍ଛାନୁଯାୟୀ ଗର୍ଭପାତ କରିପାରିବେ, କିନ୍ତୁ ଏଥିପାଇଁ ତାଙ୍କୁ ଯଥେଷ୍ଟ କାରଣ ଦର୍ଶାଇବାକୁ ପଡ଼ିବ। ତେଣୁ କୁମାରୀ ମାତୃତ୍ୱ କ୍ଷେତ୍ରରେ ମହିଳାମାନେ ସଠିକ୍ ତଥ୍ୟ ଦେବାକୁ କୁଣ୍ଠାବୋଧ କରିଥାନ୍ତି। କିନ୍ତୁ ଏହି ବିଲ୍ ପାରିତ ହେଲେ ଗର୍ଭପାତ ଆଇନର ସରଳୀକରଣ ହୋଇପାରିବ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।